ଏଣିକି ଅଫଲାଇନ୍ ନୁହେଁ, ଅନଲାଇନ୍ରେ ଭଡ଼ାଟିଆଙ୍କ ତଥ୍ୟ ଦେବେ ଘର ମାଲିକ। ଏଭଳି ସର୍କୁଲାର ଜାରି କରିଛି କମିଶନରେଟ୍ ପୋଲିସ। କଟକ ସିଡିଏ ଅଞ୍ଚଳରେ ଘର ଭଡ଼ା ଦେଉଥିବା ବ୍ୟକ୍ତି ଭଡ଼ାଟିଆଙ୍କ ତଥ୍ୟ ସିଟିଜେନ୍ ପୋର୍ଟାଲରେ ଅପଲୋଡ୍ କରି ଥାନାକୁ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସର ଏଭଳି ପଦକ୍ଷେପକୁ ସିଡିଏବାସୀ ସ୍ୱାଗତ କରିଥିଲେ ବି ସଚେତନତା କରିବାର ଆବଶ୍ୟକତା ରହିଛି।
ଆପଣ କଟକ ସିଡିଏ ଅଞ୍ଚଳର ବାସିନ୍ଦା କି? ଆପଣ ଘର ଭଡ଼ା ଦେଉଛନ୍ତି କି? ଯଦି ହଁ, ତେବେ ଭଡ଼ାଟିଆଙ୍କ ତଥ୍ୟ ଅନଲାଇନରେ ଦେବାକୁ ନିର୍ଦ୍ଦେଶ। ଜାନୁଆରୀ 31 ତାରିଖ ସୁଦ୍ଧା ସବୁ ଘର ମାଲିକ କମିଶନରେଟ୍ ପୋଲିସର ସିଟିଜେନ୍ ପୋର୍ଟାଲରେ ସମସ୍ତ ତଥ୍ୟ ଅପଲୋଡ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜୋନ୍ 3 ଏସିପି। କମିଶନରେଟ୍ ପୋଲିସର ୱେବସାଇଟକୁ ଯାଇ ସିଟିଜେନ୍ ପୋର୍ଟାଲରେ ପ୍ରଥମ ଘର ମାଲିକ ନିଜ ଡାଟା ଦେବେ। ପରେ ଟେନାଣ୍ଟସ୍ ପିଜି ଭେରିଫିକେସନକୁ ଯାଇ ଭଡ଼ାରେ ରହୁଥିବା ବ୍ୟକ୍ତିଙ୍କ ତଥ୍ୟ ଅପଲୋଡ କରିବେ। ପରେ ଏହି ତଥ୍ୟ ନିଜ ଅଞ୍ଚଳର ଥାନାକୁ ସିଟିଏନ୍ଏସ୍ ମାଧ୍ୟମରେ ଚାଲିଯିବ। ଥାନା ଅଧିକାରୀ ଭେରିଫିକେସନ କରି ସମ୍ପୃକ୍ତ ଘର ମାଲିକଙ୍କୁ ମେସେଜ ଜରିଆରେ କନଫର୍ମେସନ ଦେବେ। ଏହାଦ୍ୱାରା ଅପରାଧ ନିୟନ୍ତ୍ରଣ ସହ ଜନସାଧାରଣଙ୍କୁ ପୋଲିସ ସୁରକ୍ଷା ଓ ସେବା ଯୋଗାଇ ପାରିବ।
ଆଗରୁ ଅଫଲାଇନ୍ ଦେଇଥିଲେ, ଏବେ CCTNS ଅଧୀନରୁ କମିଶନର ପୋଲିସ ଅନଲାଇନ୍ ଇନିସିଏଟିଭ କୁ ଫୋକସ୍ କରୁଛି। Under this, if tenants' details are uploaded on the portal, it will facilitate police in verification of who all are staying in the jurisdiction. So ମୁଁ ସବୁ ନାଗରିକକୁ ଏହି ଅନୁରୋଧ କରୁଛି କି ଆପଣ ସବୁ ଟେନେଣ୍ଟସର ଡିଟେଲ ଅନଲାଇନ୍ ପୋର୍ଟାଲରେ ଅପଲୋଡ଼ କରିଏ। This will help us in preventive crime and also knowing who all are staying in a jurisdiction.
Commissionerate ପୋଲିସର ଏହି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି କଟକ ସିଡିଏ ବାସିନ୍ଦା। କଟକ ସିଡିଏ ହେଉଛି ସହରଠାରୁ ଭିନ୍ନ, ଯାହାକୁ କୁହାଯାଇଥାଏ ସାଟେଲାଇଟ୍ ସିଟି। ସିଡିଏ ସେକ୍ଟର 1ରୁ 5 ନମ୍ବର ଯାଏଁ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। 6ରୁ 13 ନମ୍ବର ରହୁଛି ଆବାସିକ ଅଞ୍ଚଳ। ସେହି ଅଞ୍ଚଳରେ 8,000ରୁ ଅଧିକ ପ୍ଲଟରେ ପ୍ରାୟ 26,000 ଘର ରହିଛି। ଜନସଂଖ୍ୟା 1,25,000ରୁ ଅଧିକ। ସେଥିମଧ୍ୟରେ ଭଡ଼ାଟିଆଙ୍କ ସଂଖ୍ୟା 85,000ରୁ ଅଧିକ। ତେଣୁ କମିଶନରେଟ୍ ପୋଲିସର ଏହି ବ୍ୟବସ୍ଥାକୁ ଯଦିଓ ସିଡିଏ ବାସିନ୍ଦା ସ୍ୱାଗତ କରିଛନ୍ତି, କିନ୍ତୁ ସଚେତନତା କରାଗଲେ ସୁଫଳ ମିଳିବ ବୋଲି କହିଛନ୍ତି।
ଘର ଭଡ଼ା ଦେବା ପୂର୍ବରୁ ଘରେ କିଏ ରହୁଛନ୍ତି, କେଉଁ ଲୋକ ରହିଲେ, ତାର ଡାଟା କେମିତି ଆମେ ଅପଲୋଡ଼ କରିବା, ତା ଫଟୋ କେମିତି ଅପଲୋଡ଼ କରିବା, ସମସ୍ତେ ଆଜ୍ଞା ଜାଣିନାହାନ୍ତି ଏ ବିଷୟରେ କି ସମସ୍ତେ କରି ବି ପାରିବେନି। ତେଣୁ ଏଇଟା ଅଫଲାଇନ୍ ଜରିଆରେ ଦୀର୍ଘ ବର୍ଷ ହେଲା ଚାଲିଥିଲା। କିନ୍ତୁ ବହୁତ ଘର ଓନର୍ ସେମାନଙ୍କର ଡାଟା ଦେଉନାହାନ୍ତି, ପୋଲିସ ଷ୍ଟେସନରେ ଦେଉନାହାନ୍ତି, ଯେଉଁଥିପାଇଁ ଭବିଷ୍ୟତରେ କି ଅତୀତରେ ବହୁତ କିଛି ଘଟଣା ବି ଘଟିଛି। ସେ ବାବଦରେ ବି ସେମାନେ ତାର ପ୍ୟାନିକ୍ ହେଇଛନ୍ତି। ତାପରେ ନା ପୋଲିସ କିଛି କରୁନି, କେମିତି ହେବ ଏଇଟା ଆଜ୍ଞା? ଆମେ ଯଦି ପୋଲିସକୁ ସହଯୋଗ କରିବା ତାହେଲେ ଆମେ କିଛି ତାର ବେନିଫିଟ୍ ବି ପାଇବା।
ପ୍ରଥମେ ଏଇଟା ଅଫଲାଇନ୍ ଥିଲା, ପୋଲିସ ଷ୍ଟେସନରେ ସମସ୍ତେ ଡକୁମେଣ୍ଟ ଗୁଡ଼ା ଦେବାକୁ ପଡ଼ୁଥିଲା। ଠିକ୍ ଅଛି, ମାନୁଆଲ୍ ହେଉଥିଲା, ସେଇଟା ଠିକ୍ ଅଛି, କିନ୍ତୁ ଅନଲାଇନ୍ରେ ବେଟର୍ ହେବ। ନିଜେ ଆମେ ଅନଲାଇନ୍ରେ ପୋର୍ଟାଲରେ ଅପଲୋଡ଼ କରିପାରିବୁ। ଏହା ହେଲା ଯେ ପବ୍ଲିକାଲି ଯେଉଁମାନେ ଟିକେ ମାନେ ଲିଟରେଟ୍ ଲେବୁଲ୍ କମ୍ ଅଛି, ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ ଟିକେ ଆୱାରନେସ୍ କରିବା ଦରକାର। ଆଡ଼ଭର୍ଟାଇଜିଂ ହେଉ, what ever, ଯେମିତି ମିଡ଼ିଆ ହେଉ କି ପୋଲିସ ତା ନିଜ ଥ୍ରୁରେ କରୁ କି ଗଭର୍ଣ୍ଣମେଣ୍ଟ କରୁ, ସେଇଟା କରିବା ଦରକାର। ତାହେଲେ ବେଟର୍ ହେବ। ବେଟର୍ ନିଜ ଘରେ ନିଜେ ରହିବେ, ପୋଲିସ ଷ୍ଟେସନ ଅନନେସେସରି ଯିବା କିଛି ଦରକାର ନାହିଁ।
ଆସନ୍ତା ଜାନୁଆରୀ 31 ତାରିଖ ସୁଦ୍ଧା ଜନସାଧାରଣ କିଭଳି ଏହି ବ୍ୟବସ୍ଥା ସମ୍ପର୍କରେ ଅବଗତ ହୋଇ ପୋଲିସକୁ ସମସ୍ତ ତଥ୍ୟ ଦେବେ, ସେ ନେଇ ସିଡିଏ ଅଞ୍ଚଳରେ ଖୁବ୍ ଶୀଘ୍ର ପୋଲିସ ଅଧିକାରୀମାନେ ସଚେତନତା କାର୍ଯ୍ୟକ୍ରମ କରିବେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।